ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର, ମତେ କରିବନି ପର। ଜୟ ମା ସମଲେଇ, ଜୁହାର। ମନର ଜୁଲିର ଆର୍ ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ। ମୋର ବେସୁରା ଗାନା ଶୁନିକିରି ଆପଣମାନେ ଭାବୁଥିବେ ମୁଇଁ କେନ ପଲେଇ ଆଇଛେ, କାଣା ଆଜକା ଆପଣମାନଙ୍କୁ ଦେଖାମି, କାହାକେ ଆପଣମାନଙ୍କୁ ଭେଟାମି। ତ ଗାନାନୁ ଯେତେବେଲେ ଆରମ୍ଭ କଲି, ଯେନ୍ ମାନେ ଆକାଶବାଣୀରେ ଦଶନ୍ଧି ଦଶନ୍ଧି ଧରିକିରି ଗୀତ ଶୁନିକିରି ଲୋକଙ୍କର ମନୋରଞ୍ଜନ କରି ଆସିଛନ୍, ଆଜି ଆମେ ପାଇଛୁ ସେଇ ମ୍ୟାଡ଼ମକୁ। ଆଉ ତାଙ୍କର ଗାନା ଆପଣମାନଙ୍କର ପାସ୍କେ ପହଞ୍ଚିବା ବୋଲି ଯାନ୍ତ୍ରିକ ବିଭାଗରେ ମୁଖ୍ୟ ଅଧିକାରୀ ହିସାବରେ ଯେ କାମ କରୁଥିଲେ, ପାଇଛୁ ସେ ସାର୍ଙ୍କୁ। ତ ଭେଟମା ଦୁଇକୁ ଆଉ ମୂଳ କର୍ମା ଆମର କଥାବାର୍ତ୍ତା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କୁ ଆମର କାର୍ଯକ୍ରମକେ ସ୍ୱାଗତ ଜଣାଉଛୁ। ତ ମୁଇଁ ଯେନ୍ତା କହୁଥିଲି, ଆକାଶବାଣୀର ଅବସରପ୍ରାପ୍ତ ଯାନ୍ତ୍ରିକ ବିଭାଗର ଯେ ମୁଖ୍ୟ ଅଧିକାରୀ ଥିଲେ MRK Rao sir ଆଉ ଏମ୍ ଶାନ୍ତିସୁଧା ମ୍ୟାଡ଼ାମ। ପହଲା ଭାଗ ଥି ବି ଆମେ ଭେଟିଥିଲା ଗୋଟେ ଏମ୍ ସ୍କୋୟାର ଯୋଡ଼ିକେ, ଆଉ ଆଜି ବି ଭେଟିଲା ଗୋଟେ ଏମ୍ ସ୍କୋୟାର ଯୋଡ଼ିକେ। ତ କଥା ମୂଳ କର୍ମା।
ଆଜ୍ଞା।
ପହଲା ତ ଆମକୁ ସମୟ ଦେଇଥିବାର ଲାଗି ବହୁତ ଧନ୍ୟବାଦ। ତ କଥା ମୂଳ କର୍ମା, ପହଲା ଆମର ସାର୍ କର୍ମା। ସାର୍ ତ ମୁଇଁ ଯେନ୍ତା କହୁଥିଲି, ଆକାଶବାଣୀରେ ଦୀର୍ଘ ବର୍ଷ ହେଲାନ ସେ ତାଙ୍କର ଅଭିଜ୍ଞତା ଦେଇ ଆସିଛନ୍। ଆଉ ଇନେ ଆର୍ ଗୋଟେ କଥା ବି ଆପଣମାନଙ୍କୁ ଜଣେଇଦେମି ଯେ ରେଡିୟୋ ମନ୍ଥନ 91.6 FM ର ସେ ହଉଛନ୍ ଯାନ୍ତ୍ରିକ ବିଭାଗର ମୁଖ୍ୟ। ତ ଆମର ଯାହା କଥାବାର୍ତ୍ତା ଆପଣ ଶୁଣୁଛନ୍ ସବୁ ସେଥିର୍ ଲାଗି ଆମର କ୍ରେଡିଟ୍ ଆମେ ଦେମା ସାର୍ଙ୍କୁ।
ମ୍ୟାଡ଼ାମ କୁହ।
ତ ସାର୍ ଆଜି ମତେ ସୁଯୋଗ ଦେଇଛନ୍ ମ୍ୟାଡ଼ାମ କହୁନ୍ ବୋଲିକିରି, ବୋଲେ ସାର୍ଙ୍କୁ ପଚରାମା ଆମେ ଯେ ସାର୍, ମନର ଜୁଲି ଆମର ଏଇ ଯେନ୍ କାର୍ଯକ୍ରମ, ଆପଣ ଆମର ମ୍ୟାଡ଼ାମକୁ ପାଇକିରି କେତେ ଖୁସି?
ସେ ଖୁସି ମୁଁ ତ ହିସାବ ଦେଇ ନାଇଁ ପାରେ ମ୍ୟାଡ଼ାମ, because ଏତେ ଖୁସି ଯେ ସେ ଖୁସିର ହିସାବ କିଛି ନାଇଁ ନ, ବେହିସାବ ଖୁସି, ସବୁବେଳେ ଖୁସି ଖୁସି। ତାର ନାଁ ହଉଛି ଯେନ୍ତା ମ୍ୟାଡ଼ାମ କି ନାଇଁ, ଶାନ୍ତି ସୁଧା। She is the peace nectar. The very name reveals nectar ବି ଅଛେ ଆଉ ଶାନ୍ତି ବି ଅଛେ, ସୁଧା ବି ଅଛେ ଆଉ ଶାନ୍ତି ସୁଧା ଅଛେ। So this has got a no comparison.
ବହୁତ ସୁନ୍ଦର ତାଙ୍କର ସେ ଦେଇ ସାରିଲେନ ଯେ ଯେନ୍ କଥା କହିଲେ ଯେ ଏମ୍ ଶାନ୍ତିସୁଧା ମ୍ୟାଡ଼ାମଙ୍କର ନାଁ ମୁଇଁ ଯେତେବେଳେ କହିଥିଲି, ତାଙ୍କର ନାଁରେ ଯେନ୍ ପୂର୍ଣ୍ଣତାଟା ସାର୍ ପାଇଛନ୍ ତାଙ୍କର ବୈବାହିକ ଜୀବନରେ, ସେ ତ ତାଙ୍କର ବାର୍ତ୍ତା ଦେଇ ସାରିଲେନ ଆଉ ମ୍ୟାଡ଼ାମ ସେତିକି ବହୁତ ଖୁସି ବି ହେଇଗଲେନ। ସେ ମ୍ୟାଡ଼ାମକୁ ପଚରାମା, ମ୍ୟାଡ଼ାମ ସାର୍ଙ୍କୁ ପାଇକିରି କେତେ ଖୁସି?
ମତେ ଦେଖିଲେ ଟିକେ ଜଣା ପଡୁଥିବ ମୁଁ ଖୁସିରେ ଅଛି କି ନାହିଁ ବୋଲି, ଜଣା ପଡୁଛି?
ନିହାତି ଭାବେ, ନିହାତି ଭାବେ। ଆପଣଙ୍କର ଯେନ୍ ଗ୍ଲାମରସ୍ ମୁହଁ, ହସ ହସ ଚେହେରା ଆଉ ଯେନ୍ ଏତେ ସୁନ୍ଦର କଥା।
बस, इस सब का राज वही है, ମିଷ୍ଟର MRK।
ମୋର ତ ମୁହଁ ବନ୍ଦ ହେଇଯାଉଛେ, ମାନଙ୍କୁ କାଣା ପଚରାମି ବୋଲିକିରି। ମାନେ ପଦେ ପଦେ କଥା ତେ ଯଦି ଏନ୍ତା କହିବେ ବେଲେ ସେ ସବୁ ପଦେ କଥା ତେ ସବୁ ଶ୍ରେୟ ତାଙ୍କୁ ଦେଇଦେଲେ, ମ୍ୟାଡ଼ାମ ପଦେ କଥା ତେ ସବୁ ଶ୍ରେୟ ତାଙ୍କୁ ଦେଇଦେଲେ, ଆଉ ଆମେ ଆଗକେ କାଣା କଥା ଲାମା, ମୋର ମୁଡ କାମ ନାଇଁ କରବା।
ନାଇଁ, ଭଲ ଅଛି ମ୍ୟାଡ଼ାମ, ଆହୁରି ପଛରେ ଅନେକ ଗୁଡ଼ିଏ ଜିନିଷ ଥିବା। ସବୁ ଖୁସିର ପଛାଡ଼େ କି ମ୍ୟାଡ଼ାମ କେତେବେଳେ କେତେବେଳେ ଦୁଃଖ ବି ଲୁକିଥିସି।
ବହୁତ ଜିନିଷ। ବାସ୍।
ବୁଝିଲେ କି ନାଇଁ?
ଦୁଃଖର ମୁହୂର୍ତ୍ତ ବି ଟିକେ ମନେ ପକାମା। ଏନ୍ତା କେନ୍ ଦୁଃଖର ମୁହୂର୍ତ୍ତ ଆପଣଙ୍କର ରହିଛି ଯେ ଯେନ୍ଥିରେ କି ଆପଣଙ୍କୁ ଲାଗିଛି ଯେ ମ୍ୟାଡମ ଯଦି ଆପଣଙ୍କର ସାଙ୍ଗେ ନାଇଁ ଥିତେ ବେଲେ ନିହାତି ସେଟା ପରିସ୍ଥିତି ଆପଣଙ୍କର ଲାଗି ଅସମ୍ଭବ ହେଇଥିତା?
ନାଇଁ ଦେଖୁନ୍, ମାନେ ମୋର ପରିବାର ଯେନ୍ ଛୁଆ ପିଲା ଯେତେ ସବୁ ବଡ଼ ହେଇକରି ମଣିଷ ହେଇପାରିଲେ କି ନି, ତା ଶ୍ରେୟ ସବୁବେଳେ ମୁଁ ଶ୍ରୀମତୀ ଶାନ୍ତିସୁଧା ମୋର ମିସେସ୍ ଦେସି, because ଆପଣ ଜାଣିଛନ୍ ଆମର ପରିବାରରେ ଆଗରୁ ଆମେ ଭାଇ ଭଉଣୀ ବାପା ମା ସମସ୍ତେ ମିଶିକିରି ରହୁଥିଲୁ ଆଉ ରେଡ଼ିଓ କଲୋନୀରେ ଏଣ୍ଟ୍ରାନ୍ସର ଗୋଟେ ବି ଟାଇପ୍ର ଘରେ ରହୁଥିଲୁ। ଦୁଇଟା ଇସ୍ୟୁ, ଛୋଟ ଛୋଟ ଇସ୍ୟୁ କହିମି ଯେନ୍ଟାକି ମିସେସ୍ ବହୁତ ସମ୍ଭାଳୁଥିଲେ। ପହିଲା କଥା, ତାର ସେ ଭିଲାଇରୁ ଯେତେବେଳେ ମୋ ଶ୍ୱଶୁର ଘର ଭିଲାଇରେ ମ୍ୟାଡ଼ାମ, ସେ ରେଲୱେ ପରିବାରରୁ ଆସିଥିଲେ। ସେ ଆଗରୁ ଟ୍ରେନରେ ଏସିରେ ଫାର୍ଷ୍ଟ କ୍ଲାସରେ ଟ୍ରାଭେଲ କରୁଥିଲେ। ବିହା ହେଲା ପରେ ମୋ ସହ ଥାର୍ଡ କ୍ଲାସରେ ଟ୍ରାଭେଲ କଲେ, ୱିଦାଉଟ୍ ରିଜର୍ଭେସନ ଟ୍ରାଭେଲ କଲେ। ତ ସେ ବହୁତ ବିୟର କରିଥିଲେ ଜିନିଷ ଗୁଡ଼ାକ, because ସେ ଆଗରୁ ଅଭ୍ୟସ୍ତ ଥିଲେ ରେଲୱେରେ। ତାର ବାପାଙ୍କ ସଙ୍ଗେ ଆସିଲା ବେଳକେ ସବୁ ଯିବାର ଲାଗି ଟ୍ରେନରେ, ତ ମୋ ସଙ୍ଗେ ଆସିକି ବସ୍ରେ ଝାରସୁଗୁଡ଼ାରୁ କଟକ, କଟକ ହେଇକିରି ବସ୍ରେ ଆସୁ, ତାପରେ ଏଇ ଟ୍ରେନରେ ୱିଦାଉଟ୍ ରିଜର୍ଭେସନ ଟ୍ରାଭେଲ କରୁ। ଦୁଇ ନମ୍ବର କଥା, ବହୁତ ବଡ଼ କଥା ହଉଛି ମ୍ୟାଡ଼ାମ, ମୋର ଚାକିରି କ୍ଷେତ୍ରରେ ମୁଁ ଦୁଇଥର ନର୍ଥ ଇଷ୍ଟ ଟ୍ରାନ୍ସଫର ଗଲି। ସେ ଦୁଇଥର ନର୍ଥ ଇଷ୍ଟ ଗଲା ବେଳକେ ମୋର ଝିଅର ଫାର୍ଷ୍ଟ ବର୍ଷ ଯେତେବେଳେ ଜନ୍ମଦିନ ହେଲା ପାଳନ କରିବି, ତୱାଙ୍ଗ ପଳେଇଗଲି।
6 ମାସ ଯେତେବେଳେ ଘରକେ ଆସିଲି, ମିସେସ୍ ଘରେ ନାଇଁନ। ସେତେବେଳେ ଟେଲିଫୋନ ବି ଏତେ ଭଲ ନାହିଁ, 90ରେ କଥା ହଉଛି। ଚିଠି ଆଉଥିଲା, STD call, କେବେ STD PCO ଲାଗିଲେ ଲାଗୁଥାଏ। ଦେଖିଲା ବେଲେ ମିସେସ୍ ଘରେ ନ, ମିସେସ୍ ପଳେଇଛନ୍ ଦରଭଙ୍ଗା ଟ୍ରେନିଂ ପୋଷ୍ଟାଲ ଡିପାର୍ଟମେଣ୍ଟ ଚାକିରି ଜଏନ୍ କରବାର ଲାଗି। ଝିଅ କବାଟ ଖୋଲିଲା, ଆମର ମା କେ କହୁଛେ, "ମା, ଦେଖ ତ କିଏ ଆସିଛେ ଘରେ, ବାପାକେ ଚିହ୍ନି ପାରବାର ନାଇଁ।" ମାନେ ଏଇ ମୁହୂର୍ତ୍ତ ଗୁଡାକ ଭାବିଲେ କିନି ମାନେ ଅତିଶୟ ଆନ୍ଦୋଳିତ ହେଇଯାଏସି ମନଟା କେତେବେଳେ କେତେବେଳେ।
ନିହାତି ଭାବେ ଆମେ ଯଦି ପଛାଡ଼କେ ଫିରି ଯିମା ବେଲେ ଗୋଟେ ସଂଘର୍ଷମୟ ଜୀବନ ଆପଣଙ୍କର ଅଛି। ଆଉ ତେବେ ଯାଇକିରି ଆପଣ ଆଜି ଏ ପରିସ୍ଥିତିରେ ପହଞ୍ଚିଛନ୍ ଆଜ୍ଞା। ସଂଘର୍ଷ କରିଛନ୍ ତ
ହଁ, ସବୁଥିରେ ମୂଳରେ ସଂଘର୍ଷ ରହିସି ମ୍ୟାଡାମ ଜିନିଷଟାକେ। ଆଉ ଗୋଟେ ବହୁତ ଗୋଟେ କଥା ହେଲା, ମୋର ପୁଅ ଯେତେବେଳେ ଛୋଟ ଥିଲା, ତାର ମା ଅଫିସ ଯିବା ଜାଣିଛି। ସେ ସକାଳୁ ଉଠିଲେ ମୋର ଭଉଣୀ ସଙ୍ଗେ କି ମୋର ମା ସଙ୍ଗେ ରହିବା କାଖରେ, ମାନେ ମୋର ମିସେସ୍ ସଙ୍ଗେ ରହିବା। 9 ବାଜିଗଲେ ତାକୁ ଜଣା ପଡ଼ିଯିବ ଯେ ମା ଏଥର ଅଫିସ ଯିବା ବୋଲିକିରି। ସେ ତାର କାଖରୁ ଓହ୍ଲେଇ ଆସିବା, ଆସିକି ମୋର ମା ନେଇକି ମୋର ଭଉଣୀ ନେଇକି ପଲାବା। ତାପରେ ତାର ମା ଯେନ୍ତା ହେଲେ ଅଫିସ ପଲାବା, ସେ ଅଫିସ ପଲାବା। 4 ବଜେ ହନୁମାନ ଭାଇ ସେ ଝରକା ଉପରେ ଠିଆ ହେଇଥିବା, ଗେଟ୍କେ ଦେଖୁଥିବା ଯେ ମା ଆସୁଛି ବାଟୁ ବୋଲିକିରି। ତାପରେ ଦୌଡ଼ତେଲ ପଲାବା ତାର ମା ନିକେ ଭେଟବାର ଲାଗି, ଘରକେ ପଲେଇ ଆସିବା।
ନିହାତି ଭାବେ ଯେତେବେଳେ ମା ମାନେ ବାହାରକେ ଯାଏସନ୍ ତାଙ୍କର କର୍ମ ସଂସ୍ଥାନ, କର୍ମ ଜାଗାକେ, କର୍ମଜୀବୀ ମହିଳାଟେ ଯେତେବେଳେ ବାହାରକେ ବାହାରୁଛେ ଆଉ ଘରେ ଛୁଆମାନେ ଅଟୋମେଟିକାଲି ସେଟ୍ ହେଇଯାଏସନ୍, କିନ୍ତୁ ଫିର ବି ମାର ଯେନ୍ କମିଟା ସେଟା ଯେତେ ଲୋକ ଥିଲେ ବି କେହି ପୁରା କରି ନାଇଁ ପାରନ୍।
ଏଗୁଡ଼ାକ କର୍ତ୍ତବ୍ୟଟା।
ଆଉ ମ୍ୟାଡ଼ାମକୁ ତ ଦେଖିଲେ ଏମିତି ଜଣା ପଡୁଛନ୍, ତାଙ୍କର ଭିତରେ ଗୋଟେ ନିହାତି ସ୍ନେହ ମମତାର ସେ ଗୋଟେ ପ୍ରତିମୂର୍ତ୍ତି ବାଗି ଦିଶୁଛନ୍ ବି ଆମକୁ। ମ୍ୟାଡ଼ାମ ଖୁସ ହେଇଯାଉଛନ୍।
ଆଉ ଟିକେ ଆପଣ ଭଲ ଭଲ କଥା କହୁଛନ୍ ବୋଲେ ଟିକେ ଖୁସି ହେବା କଥା।
ବେଲେ ବେଲେ ମୁଇଁ ଭୁଲ ନାଇଁ କହିଥାଇ, ଯେନ୍ କାର୍ଯକ୍ରମ ଆରମ୍ଭରେ ଯେନ୍ ଗୀତଟା ଗାଇଲି ଯେ ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ମ୍ୟାଡ଼ାମ ଯେନ୍ତା କହିଲେ ସାର୍, ସେ ବାଲି ଘରକେ ବି ସେ ଗୋଟେ ସୁନ୍ଦର ନଗର ହିସାବରେ ସେ ପ୍ରତିଷ୍ଠା କରିଦେଇଛନ୍। ଆଉ ପ୍ରକୃତରେ ଗୋଟେ ସ୍ତ୍ରୀର ହିଁ ସେଟା କର୍ତ୍ତବ୍ୟ ଥିସି। ତ ଆଜି ମ୍ୟାଡ଼ାମଙ୍କରନୁ ବୁଝବାର୍କେ ଆମେ ଚାହେମା, ଯେହେତୁ ଆମେ ଗୋଟେ ସଫଳ ଯୋଡ଼ି ହିସାବରେ ସେମାନଙ୍କୁ ଦେଖୁଛୁ, ତ ମ୍ୟାଡ଼ାମ କାଣା କହିବେ ଯେ ତାର ଭିତରେ ଏନ୍ତା କେନ୍ ଜିନିଷ ରହିବାର କଥା ଗୋଟେ ଦାମ୍ପତ୍ୟ ଜୀବନକେ ସୁଖୀ କରବାର ଲାଗି?
ଦାମ୍ପତ୍ୟ ଜୀବନକେ ସୁଖୀ କରବା ଲାଗି ଦୁଇ ଜଣଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ମେନ୍ है। ଜଣଙ୍କର ମାନେ एक दूसरे का बात समझ पाना चाहिए, ବୁଝିପାରିବା କଥା। ଆଉ ଟ୍ରଷ୍ଟଟା ମୋର ହିସାବରେ ଟ୍ରଷ୍ଟଟା ବହୁତ ମାୟନେ ରଖ୍ସି। ଟ୍ରଷ୍ଟ, ଯେହେତୁ ଆମେ ବାହାରକେ ଯାଉଛୁ, ଆଜିକାଲି ତ ସମସ୍ତେ ୱାର୍କିଂ ଲେଡି, ମାନେ एक दूसरे के ऊपर जो विश्वास है वो जरूरी है बहुत ज़्यादा। और स्नेह और तो रहेगा ही रहेगा, रहता ही है। ଟ୍ରଷ୍ଟ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ, ସେ ଦୁଇଟା ଜିନିଷ ମୋର ହିସାବରେ।
ମ୍ୟାଡ଼ାମ ଯେନ୍ତା କହିଲେ ଯେ ବିଶ୍ୱାସ ରହିବାର କଥା, ବୁଝାମଣା ରହିବାର କଥା, ବେଲେ ଯାଇକିରି ସମ୍ପର୍କଟା ମଜବୁତ ହେବା।
ହଁ।
ତ ସେ ବିଶ୍ୱାସକେ ଆଗକେ ବଢ଼ାବାର ଲାଗି ବୋଲିକିରି ଆମେ ଆଉ ଦୁଇ ପଦ କଥା ହେମା ଯେ ଆଜିକାଲି ଜେନେରେସନ ଆମେ ଦେଖୁଛୁ ବହୁତ ହାଇଲି ଏଜୁକେଟେଡ ଯେନ୍ମାନେ ଅଛନ୍, ସେମାନେ ବି ମାନେ ବହୁତ କମ ଦିନରେ ତାଙ୍କର ଭିତରେ ବୁଝାମଣା ଠିକ ନାଇଁ ରହିବାର, ଡିଭୋର୍ସ ତକ କଥା ପଲେଇ ଯାଉଛେ। ଏନ୍ତା ବି ହଉଛେ ସୋସିଆଲ ମିଡିଆରେ ସେ କଥା ମାନେ ଡେଲି ଆପଣ ମୋବାଇଲ ଖୋଲିବେ କି ସେ କଥା ଗୁଡାକ ହିଁ ଆସୁଛେ, ଆଉ ନ୍ୟୁଜ କିଛି ନାଇଁ ଥାଏ ମିଡିଆ ବାଲାଙ୍କର ପାଖେ। ତ ଏନ୍ତା ଯେନ୍ ଘଟଣା ଗୁଡାକ ଘଟୁଛେ ମ୍ୟାଡାମ, ତା ଲାଗି ବୋଲି ଆମେ କାହାକେ ଦାୟୀ କରମା?
ଦାୟୀ କହିଲେ ତ ଦୁଇ ଜଣ ଦାୟୀ। ଯଦି କିଛି ବି ଭଲ ବି ହଉଛି ବୋଲେ ଦୁଇ ଜଣ ତାଙ୍କର ଲାଗି ମାନେ ଶ୍ରେୟଟା ଦୁଇ ଜଣକୁ ଦିଆଯିବ। ଆଉ ଯଦି କିଛି ପ୍ରୋବ୍ଲେମ ବି ହଉଛି ବୋଲେ ସେ ତାର ଲାଗି ବି ଦୁଇ ଜଣ ହିଁ ଦାୟୀ। ଯେନ୍ ଆପଣ ମାନେ ଅଣ୍ଡରଷ୍ଟାଣ୍ଡିଂଟା କମି ହେଇଯାଉଛି କହୁଛନ୍, କାହିଁକି କାହିଁକି ଦୁଇ ଜଣ ବିଜି ହେଇଯାଉଛନ୍। ହଁ, ଆଉ ଯେନ୍ କାଣା କି
ନା, ବିଜି କଥା ଯଦି ଆପଣ ମ୍ୟାଡାମ କହିବେ ବେଲେ ମୁଁ ସେ କଥା କହିବି, ସାର୍ ଯେନ୍ତା କହିଲେ ଆପଣଙ୍କର ୱାର୍କ ସିଡ୍ୟୁଲ, ଆପଣ ଯେତେବେଳେ ବାହାରକେ ଯାଉଥିଲେ 9, 9:30 ହେଲା କି ଆପଣ ବାହାରୁଥିଲେ 4, 4:30, 5, 5:30 ବଜେ ଘରକେ ଆସୁଥିଲେ।
ଛଅ, ହଁ, 5:30।
ତ ସେତ୍କି ବେଲ ଭିତରେ ଆପଣ ବି ସେ ଗୋଟେ ୱାର୍କିଂ ଲେଡି ହିସାବରେ ଆପଣ ବି ସେଇ ଟାଇମ ଦଉଥିଲେ।
ବିଜି।
ଆଜି ଡେଟ୍ରେ ବି ଝିଅମାନେ ସେଇ ଟାଇମ ଦଉଛନ୍, କିନ୍ତୁ ସେ ଯେନ୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ସାର୍ ଭିତରେ ଥିଲା, ଆଜିର ଜେନେରେସନରେ ଦେଖବାର୍କେ ନାଇଁ ମିଲବାର, କାରଣ କାଣା?
ସେଇ ଟାଇମ୍ ଦଉଛନ୍। देखिबाक नहीं मतलब थोड़ा सा प्यार आपस में थोड़ा मजबूत होना चाहिए और ନିଜର मैं କେ ଟିକେ ସାଇଡ୍ କରିବାକୁ ପଡ଼ବ। ସବୁବେଳେ ଆମେ ଯେନ୍ मैं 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 ଯେନ୍ ହଉଛନ୍ ନା, मैं ବୋଲେ କହିଲେ ବେଶୀ ସବୁ ହମ୍ ଯେତେବେଳେ ହେବା, ଯେତେବେଳେ ଆମେ ବାହା ହେଇଛୁ ବୋଲେ ଦୁଇ ଜଣ ଏକା ସାଙ୍ଗରେ ଲାଇଫ କେ ଆଗକୁ ବଢ଼ାମୁ ବୋଲେ ବାହା ହେଇଛୁ।
ଭୂତ ଭାବ।
ତ ବୋଲେ ନାଇଁ, मैं बहुत अच्छी हूँ, मैं I ମାନେ I my is ଜିନିଷକେ ଟିକେ ସାଇଡ୍ କରିକି ଯେତେବେଳେ ବି ହମ୍ ବୋଲି ଭାବିବେ, ତ ସେ ଏଇ ଜିନିଷଟା, ଏଇ ପ୍ରୋବ୍ଲେମଟା ନାଇଁ ଆସେ। ଦୁଇ ମାନେ आपस में दोनों का जो अंडरस्टैंडिंग हो, ଜଣେ ଦୁଇ ଜଣଙ୍କର ମାନେ ନିଜର ସେ ଅସୁବିଧାଟା ବି ବୁଝିବେ, ଇଚ୍ଛାଟା ବି ବୁଝିବେ ବୋଲେ ଆଗକୁ ବଢ଼ିପାରିବେ, ଅସୁବିଧା ହେଇପାରିବେ।
ବୋଲେ ଆମର ଭିଉଅର୍ସ ମାନକେ ଆଉ ଟିକେ ସରଳ ଭାଷା ଥି ବୁଝେଇଦେମା ଯେ ମୁଇଁ କି ଆମକୁ ଭୁଲି ଯିବାର୍କେ ପଡବା ଆଉ ଆମେ ବୋଲି ସେ ଜିନିଷକେ ଗ୍ରହଣ କରବା ଲାଗି ପଡବା,
ୟେସ୍ ୟେସ୍।
ଗ୍ରହଣ କରିବାକୁ ପଡ଼ିବ ମ୍ୟାଡ଼ାମ।
ବେଲେ ଯାଇକିରି ହିଁ ବୈବାହିକ ଜୀବନଟା ସୁଖୀ ରହେବା।
କେନ୍ସି ବି ରିଲେସନଟା ଦେଖୁନ୍ ମ୍ୟାଡ଼ାମ୍, କେନ୍ସି ବି ରିଲେସନଟା ଆପଣ ଯଦି ମେଣ୍ଟେନ୍ କରିବେ, ସେ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ଟିକେ କମ୍ପ୍ରମାଇଜ, ଟିକେ ସ୍ନେହ ସବୁ ଦରକାର। ନହେଲେ ଆପଣ ଯଦି ମା ବାପା ସାଙ୍ଗରେ ବି, ଭାଇ, ନିଜର ଭାଇ ଭଉଣୀ ସାଙ୍ଗରେ ବି ଆମେ କାଣା ଟିକେ ତୁ ତୁ ମେ ମେ ନାଇଁ ହେବା, ଝଗଡ଼ା ଲାଗେ ନିଜର ଫ୍ରେଣ୍ଡସ୍ ଭିତରେ ବି ହଉଛି।
ଆଜ୍ଞା। ହୁଁ ହୁଁ
ବାକି ଆମେ ଫିର୍ ବୁଝିପାରୁଛୁ, ବୁଝୁଛୁ, ଫିର୍ ମିଶୁଛୁ, କେତେ ସୁନ୍ଦର ରହୁଛୁ। ସେଇ ଜିନିଷଟା, ସେ ଫ୍ରେଣ୍ଡସିପ୍ଟା ଦରକାର। ସେ ନିଜର ଆମ ହଜବେଣ୍ଡ ୱାଇଫ ଭିତରେ ବି ସେ ଫ୍ରେଣ୍ଡସିପ୍ଟା ହେଲେ କାହିଁକି, ହଁ, ଏନ୍ତା ଆମେ କେହି ବି କହି ନାଇଁ ପାରିବେ କି ଆମେ କେଭେ ବି ବିଲକୁଲ ଆମର କିଛି ମାନେ ତୁ ତୁ ମେ ନାଇଁ ହେଇ କି ନାଇଁ ହେଇ।
ଡିସ୍ପ୍ୟୁଟ ନାଇଁ ହେଇ କି ଝଗଡ଼ା ନାଇଁ ହେଇ।
ଆମେ ଟିକେ ଟିକେ ମାନେ ରହେସି, ଟିକେ ରହେସି।
ମାନ ମତାନ୍ତର ରହିସି ଆଉ ସେଟା ହିଁ ସମ୍ପର୍କକେ ବେଶୀ ମଜବୁତ କରସି।
ହଁ, ମଜବୁତ କରସି, ରିଅଲାଇଜେସନ ହେବା ତ।
ଯେତେବେଳେ ରିଅଲାଇଜେସନ ଆଇସି, ସେତେବେଳେ ମୋ ସମ୍ପର୍କ ବେଶୀ ମଜବୁତ ହେବା।
ହଁ, ନିଜେ ମାନେ ବୁଝିପାରବା କଥା କି ନାଇଁ, ଠିକ ଅଛି, ତାଙ୍କ ମାନେ ଏଇଟା ଇଚ୍ଛାଟା ଏଇଟା ଅଛି, ଠିକ ଅଛି। ନିଜର ଇଚ୍ଛା, ଦୁଇ ଜଣଙ୍କର ମାନେ ଇଚ୍ଛାର ସମ୍ମାନ କରିବାର ଅଛି, ଆମକୁ ଇଚ୍ଛାର ସମ୍ମାନ କରିବାର ଅଛି ବୋଇଲେ ସବୁ ଠିକ ହେଲା।
ସୁନ୍ଦର କଥା। ଦୁଇ ଜଣଙ୍କର ଇଚ୍ଛାର ଯଦି ସମ୍ମାନ କର୍ମା ବେଲେ ନିହାତି ଭାବେ ସେନେ ସମ୍ପର୍କଟା ମଜବୁତ ହେବା। ମ୍ୟାଡ଼ାମ ଗୋଟେ ମନ୍ତ୍ର ଦେଲେ ଆଉ ଆମର ଯେନ୍ ଭିଉଅର୍ସ ମାନେ ଦେଖୁଛନ୍, ନିହାତି ଆମେ ଆଶା କରମୁ ଯେ ସେ ମନ୍ତ୍ରଟା ସେମାନେ ତାଙ୍କର ଜୀବନରେ ଲଗାବା ଲାଗି ଚେଷ୍ଟା କରିବେ, କାହିଁକିନା ସେମାନେ ହଉଛନ୍ ଗୋଟେ ସଫଳ ଦମ୍ପତି। ଆଜିର ଯୁଗରେ ଆମେ ଯଦି କହେମା, ଏନ୍ତା ସଫଳ ଦମ୍ପତି ଦୁଇ ଜଣ ଯାକ ଚାକିରି କରିକିରି ତାଙ୍କର ଛୁଆ ପିଲା ସମ୍ଭାଲିକିରି ଆଜି ଛୁଆମାନେ ତାଙ୍କର ଜାଗାରେ ସେମାନେ ବି ପ୍ରତିଷ୍ଠିତ ହେଇଗଲେ ନ। ତ ଛୁଆଙ୍କର କଥା ସାର୍, ଛୁଆମାନେ ଏହେଦେ କେନେ ଅଛନ୍? ପୁଅ ଝିଅ କେତେଟା ଆପଣଙ୍କର?
ମୋର ମ୍ୟାଡ଼ାମ ଝିଅଟେ ଆଉ ପୁଅଟେ। ଝିଅ ତାର ବିଟେକ୍ ପାସ୍ କଲା ପରେ ସେ ଇଣ୍ଡିଆରେ ଚାକିରି କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜିମେଟ୍ କ୍ୱାଲିଫାଇ କରିକରି ସେ did her MBA from Montreal, Canada ୟୁନିଭର୍ସିଟିରୁ, ଆଉ ସେ ସେନଇରେ ହେଇଗଲା, ଚାକିରି କଲା। ଝିଅ ବାହା ହେଲା ପରେ ଜୋଇଁ ବି ସେ ଯାଇକି ସେନେ କାନାଡ଼ାରେ ବ୍ୟାଙ୍କରେ ଅଛନ୍ ଟୋରଣ୍ଟୋରେ। ପୁଅ ବି ସେଇ ସେନ୍ତା ଇଣ୍ଡିଆରେ ଚାକିରି କରୁଥିଲା, ସେ ବି ଏନ୍ତା ଜିମେଟ୍ କ୍ୱାଲିଫାଇ କଲା। ଜିମେଟ୍ କ୍ୱାଲିଫାଇ କରିକରି ମ୍ୟାକମାଷ୍ଟର୍ସ ୟୁନିଭର୍ସିଟିରୁ ତାର MBA କରିକରି he is working in Toronto. ପୁଅର ସେ ବି ଅଛନ୍ତି, ଭଉଣୀ ଭାଇ ପାଖାପାଖି ଅଛନ୍ତି ସବୁ।
ଆଚ୍ଛା, ବେଲେ ଆପଣଙ୍କର ନିହାତି ଭାବେ ପରିବାରର ଛାପାଟା ସେନେ ବି ସେମାନେ ବଜେଇକିରି ରଖିଛନ୍ ଛୁଆମାନେ ତାଙ୍କର ଭିତରେ ପାଖେ ପାଖେ ରହିକିରି, ଭାଇ ଭଉଣୀ କେହି କାକେ ଛାଡ଼ିକିରି ନାଇଁ ରହି।
ଆଜ୍ଞା ଆଜ୍ଞା ହଁ
ତ ଇନେ ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚରାବାକେ ଚାହିଁମି ଯେ ମ୍ୟାଡ଼ାମ ଯେନ୍ କହିଲେ ବୁଝାମଣା କଥା, ମେଲ୍ ଇଗୋ ସବୁବେଲେ ଆଗକେ ପଲେଇ ଆସି ବେଲେ ବେଲେ, ଆପଣ କେନ୍ତା କଣ୍ଟ୍ରୋଲ କରସନ୍ ତାକେ?
ଆଜ୍ଞା। ଦେଖନ୍ତୁ ମ୍ୟାଡ଼ାମ, ଏଇ ପରିସ୍ଥିତିରେ ଗୋଟେ ସୁନ୍ଦର ବିଷୟ କହିବା, ଏକ୍ଜାମ୍ପଲ ଦେବାକେ ଚାହିଁବି ମୁଇଁ। ମୋର ମିସେସ୍କେ ଗୋଟେ ମୁଇଁ some 15 years back Activa କିଣି ଦେଇଥିଲି, ତାକେ ଶିଖାଲି ବି, ବୁଝିଲେ। ଶିଖାଲା ପରେ ସେ ଆକ୍ଟିଭା ଚଲେଇକିରି ବି ଅଫିସ ଥରେ ଥରେ ଆଇସଛେ ବି। ତାପରେ ସେ ଦେଖିଲା ଇ ହଜବେଣ୍ଡଟା ମୋର ଚାକିରି କରୁଛେ, ମତେ ସମୟ କେତେବେଳେ ଦେବାର ନାହିଁ ବୋଲେ ଅଫିସ ନେବାର ଲାଗି ଆଉ ଯେ ଆନବାର ଲାଗି ସମୟ ଦେବା ଡ୍ରାଇଭର ହିସାବରେ ବେଷ୍ଟ ଜିନିଷ ଭାବଲା। ଆଉ ସେ ଆଉ ସ୍କୁଟର ଛାଡ଼ିଲା ତାକୁ ଚଲାବାରଟା। ବୋଲେ ହଜବେଣ୍ଡ ମତେ ଯେ ନେଇକି ଯିବେ, ଚିନ୍ତା କରିବେ ୱାଇଫ ଅଛି ମୋର ପଛେ ପଛେ, ଆଉ ଅଫିସରୁ ଯେ ନେଇକିରି ଆସିବେ ଘରକେ, ସେଇ 10-10 ମିନିଟ୍ ବହୁତ ମୂଲ୍ୟବାନ ସମୟ ଜୀବନରେ ହଜବେଣ୍ଡ ୱାଇଫ ପ୍ରତି। ଏକାନ୍ତ ଭାବରେ ବସିକରି ଆପଣ ସ୍କୁଟରରେ କଥା ହଉଥିବେ, ଗୀତ ଗାଉଥିବେ, ଆଉଥିବେ ଘରକେ, ହେବେ ଅଫିସ ଯିବେ। ତ ସେ ବୋଲେ ମୁଁ ନାଇଁ ଚଲାଇବା ବାଲା ଗାଡ଼ି ଏଥର।
ଆଚ୍ଛା।
ବୋଲେ ଲାଷ୍ଟ ମୁଇଁ ମୁଁ ଏଜ ଏ ହଜବେଣ୍ଡ ଉପରକୁ I am very good driver of my wife also, sir, madam.
ନିହାତି ସାର୍, ହେଟା ତ ହେବାର୍ କେ ପଡବା। କେନା କରବେ କହୁନ୍, ଆପଣ ଡ୍ରାଇଭର ହେବେ ବୋଲେ ଯାଇକିରି ପ୍ୟାସେଞ୍ଜର ଖୁଶ ରହିବେ। ଆଉ ଆଉ ଡ୍ରାଇଭର ହେଲେ ବୋଲିକିରି ହିଁ ବୋଧେ ଆଜି ଏତେ ସୁନ୍ଦର ସଂସାରର ଗାଡିଟା ଆଗକେ ନେଇ ଚାଲିଛନ୍।
This is ହଁ, ଆଜ୍ଞା।
ତ ଯେନ୍ ମେଲ୍ ଇଗୋ କଥା କହିଲି ସାର୍ ଆପଣଙ୍କୁ, ଆଜିର ଦୁନିଆରେ ମ୍ୟାଡ଼ାମକୁ ବି ସେଇ ମୋର ପ୍ରଶ୍ନ ଥିଲା, ତ ଆଜିର ଦୁନିଆରେ ଇ ଯେନ୍ ଆସୁଛି କଥାଟା ଯେ ମୁଇଁ କେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍, ତାକେ କାଣା କଲେ ଆମେ ସୁଧରେଇ ପାରମା?
ହଁ, ଯେନ୍ତା I also agree with my wife. ଆପଣ ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ହଜବେଣ୍ଡ ୱାଇଫ ଦୁଇଟା ଚକା ମ୍ୟାଡ଼ାମ ନା, ଗୋଟେ ଯଦି ଆକ୍ସେଲରେ ଯଦି ଗୋଟେ ଚକା ବି ହେଲେ ଜୀବନଟା ଲଡ଼ଖଡ଼େଇ ଯିବା ସବୁବେଳେ।
ଆଜ୍ଞା।
ତ ସବୁବେଳେ ଆପସୀ ଅଣ୍ଡରଷ୍ଟାଣ୍ଡିଂ ଆଉ ମୁକ୍ତ ଭାବଟା ତ ଟେମ୍ପୋରାରୀ, କ୍ଷଣସ୍ଥାୟୀ ମ୍ୟାଡ଼ାମ। ଜୀବନଟା ଆମର କ୍ଷଣସ୍ଥାୟୀ। ମୁଁ କେତେ ଦିନ ମୁଁ ହେଇକିରି ବଞ୍ଚିବା ଆମେ? ଜିନିଷଟା ଆମେ ବୋଲିଦେଲେ କେତେ ଖୁସି ହେ। ଆମେ ଯେନ୍ତା ଗୋଟେ ବାତ୍ୟାଟେ ବନ୍ୟାଟେ ଆସିଲେ ବନ୍ୟା ଜଳରେ ନୁଇଁ ନେବା ବୋଲି ଯେନ୍ତା ବଢି ପାନି ପଲେଇ ଯିବା। ସେନ୍ତା ଯଦି କେତେବେଳେ ବି ଶ୍ରୀମତୀ ଯଦି ଘରେ ରାଗୁଥିବେ, ସେ 2 ମିନିଟ୍ ଚୁପଚାପ ରହିକରି ପରବର୍ତ୍ତୀ ପର୍ଯ୍ୟାୟ ଆନାଲାଇଜ କରବାର କଥା ଯେ ସେ ଯେନ୍ କଥାଟା କହିଲେ ଠିକ କହିଲେ କି ଠିକ ନାଇଁ କହିଲେ।
ଏଇଟା ଗୋଟେ ମନ୍ତ୍ର, ମ୍ୟାଡାମ ଗୋଟେ ଦେଇଥିଲେ ମନ୍ତ୍ର, ସାର୍ ଗୋଟେ ଦେଲେ ମନ୍ତ୍ର।
ତ ଆମେ ସବୁବେଳେ ଏଇ ଜିନିଷଟାକେ ନିଜର ପାରିବାରିକ ଜୀବନରେ ରଖବାର କଥା ଯେ କିନି ଯିଏ ବି ଜଣେ କହିଲେ ଆଉ ଜଣେ ଶୁଣିବାକୁ ପଡବା। ଶୁଣି ସାରିଲା ପରେ ଆନାଲାଇଜ କରବା। ଆମେ ଆନାଲାଇଜ କରବାର ଯଦି କିଛି ବି ଭୁଲ ଭଟକା ଥାଇପାରେ, ଯାହାର ବି ଥାଇପାରେ, let us rectify each other.
ଆଜ୍ଞା।
That is the best solution of a
ନିହାତି ଭାବେ ଜଣେ ଆଉ ଜଣେ କେ ଶୁଣମା ଆର୍ ଆମେ ସେ ଜିନିଷଟାକେ ଆନାଲିସିସ୍ କର୍ମା। ସାର୍ ଯେନ୍ କଥା କହିଲେ, ଆମେ ସେ ଜିନିଷଟାକେ ଆନାଲିସିସ୍ କର୍ମା ଯେ ଆମର ଭିତରେ ଭୁଲ କେନ୍ ଜାଗାରେ ଅଛି, ଆଉ ଯଦି ବା ନିଜର ଭୁଲ ଅଛି ଆମେ ସେଟାକେ ସଂଶୋଧନ କର୍ମା। ବହୁତ ସୁନ୍ଦର କଥା ମାନେ କହୁଛନ୍। ବେଲେ ମୁଇଁ ଯେନ୍ତା କହିଲି କାର୍ଯକ୍ରମ ଆରମ୍ଭ ଥି ଯେ ମ୍ୟାଡ଼ାମ ହଉଛନ୍ ଆକାଶବାଣୀର ଗୋଟେ ସ୍ୱୀକୃତି ପ୍ରାପ୍ତ ଗାୟିକା। ବେଲେ ସାର୍ କହୁଥିବେ ଏତ୍କି ବେଲ ତ କଥା ହେଲେ ନା, କେତେବେଲେ ମୋର ମିସେସ୍କେ କହିବେ ଗୀତ ଗାଇବାର୍ ଲାଗି। ଏଛେନ୍ ମ୍ୟାଡ଼ାମ ଗୀତଟେ ଗାଇବେ, ଆମକୁ ଶୁଣାବେ। ରିକ୍ୱେଷ୍ଟ।
ଆଚ୍ଛା, ରିକ୍ୱେଷ୍ଟ ବୋଲେ ସାରାଙ୍କର, ହଁ, ମୁଁ ସେଇଟା କହିବାକୁ ଚାହୁଁଥିଲି।
ସାର୍ଙ୍କର ଯେନ୍ଟା ଫେଭରାଇଟ୍ ଗୀତ।
ସେ ଆରମ୍ଭରୁ ଯେନ୍ ମୁଁ ଗୀତ ଗାଉଥିଲି ବୋଲେ ସେ ଖୁସି ହେଇକି, ସେ ତ ଜାଣିନଥିଲେ ନା ଏତେ ମୁଁ ଗୀତ ଗାଉଛି ବୋଲିକି।
ହୁଁ।
ତାପରେ କହିଲେ କି ଆରେ ତୁମେ ଟିକେ ଭଲ ଚଲବା, ମାନେ ଏତେ ବେଶୀ ତ ଭଲ ନାଇଁ କହୁନ ନା, ଟିକେ ଚଲବା ଭଲ ତ ଗାଉଛ, ଚାଲ ଅଡ଼ିସନ୍ ଦିଅ।
ହୁଁ।
ତ ମୁଁ ଦୁଇ ଲାଇନ୍ ଖାଲି ଶୁଣାମି, ତାଙ୍କର ଫେଭରେଟ୍ ଗୀତଟା।
ଆଜ୍ଞା।
नैना तुसे लागे सारी रैना जागे जागे, नैना तुसे लागे सारी रैना जागे, तूने चुराई मोरी निंदिया, तू ही चैन चुराए, नैना तुसे लागे सारी रैना जागे।
ବହୁତ ବହୁତ ଧନ୍ୟବାଦ, କେତେ ସୁରିଲା ଗାନା ଆମକୁ ଶୁଣାଲେ। ବେଲେ ନैନା ତୋ ସେ ଲାଗେ ଆଉ ଚେନ୍ ଚୁରାଏ କାଣା କାଣା କହିଲେ ଯେ ଏଇଟା ସାର୍ଙ୍କର ମନର କଥା ସବୁ କହିଲେ ପରେ ତାଙ୍କର ଫେଭରାଇଟ୍ ଗୀତ ଗାଇଛନ୍।
ନାଇଁ, ଇନଫ୍ୟାକ୍ଟ ମ୍ୟାଡମ, ଏଇ ଗୀତଟା ମୋର ସବୁବେଳେ ବହୁତ ହି ମୋର ପସନ୍ଦିଦା ଗୀତ ଥିଲା।
ବେଲେ ଏଇଟା ବେଲେ ମ୍ୟାଡ଼ାମକୁ କେନେ ଦେଖିଲେ ଯେ ଆପଣଙ୍କର ସାଙ୍ଗେ ଭେଟଘାଟଟା କେନ୍ତି?
ବାସ୍, ଏଇ କଥା ଆପଣ ନାଇଁ ପଚାରିବେ ବୋଲି ମୁଁ ବି ବ୍ୟସ୍ତ ହଉଥିଲି ମ୍ୟାଡ଼ାମ ସେତେବେଳେ ଯାଏ, କାହିଁକି ବିହା ହେବା 37 ବର୍ଷ ନେଇଗଲେ ଆପଣ, କିନ୍ତୁ ପ୍ରଥମ ଦେଖା କଥା କେତେ ନାଇଁ କହିଲେ ବୋଲିକିରି। ଆମେ ଯେନ୍ତା ହଁ, ନାଇଁ ନାଇଁ, ଠିକ ଅଛି।
କହେମା ସାର୍, ସମୟ ମୁତାବକ ଆମେ କହେମା ମ୍ୟାଡ଼ାମଙ୍କର ଟିକେ ଇମୋସନ ଆମେ ଆଣୁଥିଲୁ।
ନାଇଁ, ଠିକ ଅଛି, ଆପଣ ବହୁତ ଜାଗାରେ ଜାଗା ଦେଲେ। କଥା ହଉଛି ନର୍ମାଲି ଆମର ମାନଙ୍କର ସବୁ ମଧ୍ୟବିତ୍ତ ପରିବାରରେ ବାପା ମା ଦେଖା କଲେ ଝିଅକେ ବିହା ହେବାର ଲାଗି ଯିବେ, ଏସବୁ କରବାର କଥାବାର୍ତ୍ତା ଅଛି।
ହୁଁ ହୁଁ ହୁଁ।
ସେତେବେଳେ ମୋର ମିସେସ୍ ଛତିଶଗଡ଼ରେ ରହୁଥିଲେ, ତାର ଘରକେ ଆମେ ଦେଖା କରାଯାଇଛୁ। ତାର ବାପା ଷ୍ଟେସନ ମାଷ୍ଟର ଥିଲେ। ତ ସେ ଯେତେବେଳେ ମୋର ଆୱାଜ ଶୁଣିଲେ ଆଉ ତାପରେ ମୋ ନାଁ ଶୁଣିଲେ, ସେ ସେତେବେଳେ କହିଲେ ଯେ ମୁଁ ଆପଣଙ୍କୁ ତ ଆଗରୁ ରେଡ଼ିଓରେ ଜାଣିଛେ। I got wondered, ମୋତେ ଆଗରୁ ରେଡ଼ିଓ କେନ୍ତା ଜାଣୁଛି ବୋଲି ମନେ କଲି। ସେତେବେଳେ ମ୍ୟାଡ଼ାମ ମୁଇଁ ଇଂଲିଶ କୁଇଜ୍ ପ୍ରୋଗ୍ରାମ କଣ୍ଡକ୍ଟ କରୁଥିଲି ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରରେ during 88, 89, 87, 85, 86ରେ।
ଆଚ୍ଛା।
ତ ସେତେବେଳେ ଯେ ସେ ଟ୍ରାନ୍ସମିଟରରୁ ସେ ପ୍ରୋଗ୍ରାମ ଶୁଣୁଥିଲା ଅଲ୍ ଇଣ୍ଡିଆ ରେଡ଼ିଓର, ତାକୁ ଭଲ ଏଇ ଗୋଟେ କିଏ ଗୋଟେ ପ୍ରୋଗ୍ରାମଟେ ଆଉଛି, କୁଇଜ୍ ପ୍ରୋଗ୍ରାମଟା ଭାରି ଭଲ ଲାଗୁଛି ଇଂରାଜୀ ଗୋଟେ, ସେ ଶୁଣୁଥିଲା। ତ before our marriage we were known to each other through our radio voices only. ସେଇ ହିସାବରେ ଆମ ବାହାଘର ଠିକ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିହା ହେଇକି ଲାଗିଥିଲୁ।
ମାନେ ମୁଖ୍ୟ ସେ ଭିତରେ ମୁଖ୍ୟ କିରଦାରଟା ରେଡିଓର ଥିଲା।
ରେଡ଼ିଓ ହିଁ ମୁଖ୍ୟ ଥିଲା ମ୍ୟାଡ଼ାମ ଆମର ଜୀବନରେ।
ଆଚ୍ଛା।
ଏବେ ବି ରେଡ଼ିଓ ଅଛି, ବିଗିନିଂରୁ ବି ରେଡ଼ିଓ ଥିଲା, ମରବାର ତକ ରେଡ଼ିଓ ରହିବା ଆମ।
ନିହାତି ଭାବେ ଆକାଶବାଣୀରେ ତ ଆପଣ ଏତେ ବର୍ଷ ହେଲାନ ଯୋଡ଼ି ହେଇଛନ୍, ତ ଆମେ ବି ସେ ବ୍ଲେସିଂସ୍ ଆପଣଙ୍କନୁ ଆଶା କରମୁ।
ତେଣୁକରି ମୁଇଁ ସବୁବେଳେ ହଁ।
ଆଜ୍ ଏ ଟିମ୍ ମେମ୍ବର ଆପଣଙ୍କୁ ସେଟା ମୋର ରିକ୍ୱେଷ୍ଟ ବି ରହିବା ଯେ ରେଡିୟୋ ମନ୍ଥନ ଉପରେ ବି ଆପଣଙ୍କର ସେ ବ୍ଲେସିଂସଟା ରହୁ।
ୟେସ୍, ସବୁବେଳେ ମୁଇଁ ତ ମାନସ ବାବୁ ବଡ଼ ଖୁସି ଲାଗୁଛେ ମତେ, ଆମର ଡାଇରେକ୍ଟର ସାହେବ ଯେ ଅଛନ୍, ଇ ଗୋଷ୍ଠୀ ବେତାର କେନ୍ଦ୍ର ଗୋଟେ 100 watt transmitter K he has made it a megawatt transmitter by way of his app. App ର introduce ଦ୍ୱାରା ଆପଣ ଯେନ୍ତା କହୁଥିଲେ, ଆପଣ not only ପ୍ରାନ୍ତୀୟ, ରାଷ୍ଟ୍ରୀୟ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସ୍ତରରେ ଆପଣ ପହଞ୍ଚି ପାରିବେ। ଆଉ ମତେ ଆଶା ଅଛି ବହୁତ ଜଲ୍ଦି ରେଡିୟୋ ମନ୍ଥନ ୱିଲ୍ ସମସ୍ତଙ୍କର ହାର୍ଟ ଥ୍ରବ୍ ହେଇଯିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସେ ଚେଷ୍ଟା ବି ସେଟା ଅଛି ସାର୍। ତ ଏହାଦେ ଆପଣଙ୍କୁ ଆଉ ଗୋଟେ ମୋର କଥା ରହିବା ଯେ ଯେହେତୁ ମ୍ୟାଡ଼ାମ ଆପଣଙ୍କର ଭଏସ ଶୁନିକିରି ଆପଣଙ୍କୁ ରେକଗ୍ନାଇଜ କରିଥିଲେ ବେଲେ ନିହାତି ଆପଣ ବି ଗୀତ ଗାଉଥିବେ।
ମ୍ୟାଡ଼ାମ, ମୁଇଁ ଗୀତ ତ ହେତେ ନାଇଁ ଗାଉଥାଇ ମୋର।
ଭଏସ ସେଟା।
ଏହେତେ ଗାଉଥିବେ ଦୁଇ ଲୋକ।
ଏବେ
ଟିକେ ଇନ୍ସପାୟାର ହେଇଯାଇଥିବେ ମ୍ୟାଡ଼ାମଙ୍କରନୁ।
ହଁ, ଟିକେ ଟିକେ ଇନ୍ସପାୟାର ହେଇଛି। ମୁଇଁ ଘରେ ଟିକେ ଟିକେ ଗାଉଥିସି, ଏନ୍ତା ବସିକି ଚୁପଚାପ ଅଛି।
ନାଇଁ ବେଲେ ମ୍ୟାଡ଼ାମକୁ ଖୁସ କରବା ଲାଗି ଆପଣ କେନ୍ ଗୀତ ଗାଏସନ୍?
ମୋର ଗୋଟେ
ମ୍ୟାଡ଼ାମ ଯେତେବେଳେ ରାଗି ଯାଏସନ୍, ତାଙ୍କୁ ଖୁସ କରବା ଲାଗି କେନ୍ ଗୀତ ଗାଏସନ୍?
ମୁଇଁ ତ ଉଲ୍ଟା କାମ କରସି ମ୍ୟାଡ଼ାମ। ମ୍ୟାଡ଼ାମ ରାଗିଗଲେ ବେଶୀ ରଗାସି ମୁଁ ଟିକେ, ବୋଲେ ସେ ହିଁ ରାଗିକିରି ସାମ ଦେଇକିରି ଆସବା ବୋଲିକିରି। ଏଇଟା ଗୋଟେ ଉଲ୍ଟା ଖାପୁଡ଼ି କ୍ୟାରେକ୍ଟର ମନେ ଅଛି ମ୍ୟାଡ଼ାମ ଗୋଟେ ଗୀତ।
ଆମର ଭିଉଅର୍ସ ମାନେ କନଫ୍ୟୁଜ ହେଇଯିବେ ସାର୍।
ନାଇଁ, କନଫ୍ୟୁଜ ନାଇଁ ନ, ଇନଫ୍ୟାକ୍ଟ ନାଇଁ, ଶୁଣୁন, ଭଲ କଥା ପ୍ରଶ୍ନ ପଚାରିଲେ।
ନାଇଁ, ଗୀତ ଗାଉନାହାନ୍ତି।
ତାକୁ କେତେବେଳେ କେତେବେଳେ ମୁଇଁ ରାଗବାଲି ଗୋଟେ ଗୀତ ଗାଇସି। ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାର ଚିଠିଟିଏ ଲାଲ ଗୋଲାପି। ତାପରେ ସେ ରାଗ ଥଣ୍ଡା ହେଇଯିବା ତାର ଲେଖିଛି।
ବେଲେ ମ୍ୟାଡ଼ାମ ସବୁବେଳେ ଭୟରେ ଅଛନ୍ ଯେ ଭାଇଲ ଗୁଲାପି ଚିଠି ଗୋଟେ ବାହାରି ପଡ଼ିଲେ ମହା ମୁସ୍କିଲ କଥା ହେଇଯିବା ବୋଲିକିରି। ବେଲେ ସାର୍ ଏଇଟା ଗୋଟେ ଫେର ଅସ୍ତ୍ର ଦେଲେ ଯେ ଯେତେବେଳେ ରାଗି ଯିବେ ସେତ୍କି ବେଲେ ହେନ୍ତା କରିକିରି ଆପଣମାନେ ଆପଣଙ୍କର ମନର ଜୁଲିକେ ଶାନ୍ତ କରାବେ। ଏଇଟା ଆର୍ ଗୋଟେ ଅସ୍ତ୍ର। ଆମେ ଯେନ୍ ଇ କାର୍ଯ୍ୟକ୍ରମଟା କରୁଛୁ ମନର ଜୁଲି, ଯିବାର ଆଗରୁ ଆପଣଙ୍କୁ ପଦେ କଥା ମୋର ଏଇଟା ରହିବା ଯେ ଆମର ଯେନ୍ ଭିଉଅର୍ସ ଦେଖୁଛନ୍ ଏ ପ୍ରୋଗ୍ରାମ, ତାଙ୍କୁ କାଣା ଆପଣ କହିବାକେ ଚାହିଁବେ?
ରେଡିୟୋ ମନ୍ଥନ ଦ୍ୱାରା ତିଆର କରାଯାଉଥିବା ପ୍ରତ୍ୟେକଟି କାର୍ଯକ୍ରମ ଉଚ୍ଚକୋଟୀର ହୋଇଛି। ଆପଣମାନଙ୍କୁ ବାରମ୍ବାର ଅନୁରୋଧ ରହିବା, ମନର ଜୁଲି ବାଗିର ଆହୁରି ଅନେକ ସୁନ୍ଦର ସୁନ୍ଦର କାର୍ଯକ୍ରମ ରେଡିୟୋ ମନ୍ଥନ ପ୍ରସ୍ତୁତ କରୁଛେ। ସୁନ୍ଦର ଆଙ୍କରିଂ ଭଏସେସ୍ ଅଛନ୍, ପ୍ରଡକ୍ସନ ଟିମ୍ ବହୁତ ସୁନ୍ଦର ଅଛି। ଆପଣମାନେ ସବୁବେଳେ ରେଡ଼ିଓଟାକେ ଯଦି ପାଖାପାଖି ଲିସନିଂ ଜୋନ୍ରେ ଅଛନ୍ ଶୁଣୁନ୍, ନାଇଁ ତ ଆପଣମାନେ ରେଡ଼ିଓ ଆପ୍ ମାଧ୍ୟମରେ 91.6 FM radio ମନ୍ଥନକେ ଟ୍ୟୁନ୍ କରିକରି ସବୁବେଳେ ଶୁଣୁନ୍। ଆପଣଙ୍କୁ ଡେଫିନେଟଲି ବହୁତ ସୁନ୍ଦର ସୁନ୍ଦର କାର୍ଯକ୍ରମ ଆପଣ ଶୁଣିପାରିବେ ଆଉ ତାର ଆନନ୍ଦ ନେଇପାରିବେ। ଏଇଟା ଶିକ୍ଷଣୀୟ ବି ହେବା।
ଆଜ୍ଞା, ନିହାତି ଭାବେ ଆପଣଙ୍କର ଯେନ୍ ଇନ୍ସପାୟାରିଂ ୱାର୍ଡସ୍ ଅଛେ ସେଟା ଆମକୁ କାମ କରବା ଲାଗି ଆଗକେ ବଢ଼ାବା ସାର୍। ଆଉ ଯେନ୍ ଭିଉଅର୍ସ ମାନେ ବି ଅଛନ୍ ସେମାନଙ୍କୁ ବି ଆପଣ ଜଣେଇଦେଲେ ନା ଯେ ଆପ୍ ମାଧ୍ୟମ ଥି ମନର ଜୁଲି ଲେଖେନ୍ ବହୁତ ସୁନ୍ଦର ସୁନ୍ଦର କାର୍ଯକ୍ରମ ଆପଣମାନେ ଶୁଣି ପାରବେ। ମ୍ୟାଡ଼ାମ, ଯିବାର ଆଗରୁ ଆପଣଙ୍କୁ ମୋର ଗୋଟେ ଗମ୍ଭୀର ପ୍ରଶ୍ନ ରହିବା।
ଗମ୍ଭୀର।
ଆଜ୍ଞା।
ଟିକେ ଗମ୍ଭୀର ହେଇଯାଉଛି।
ଆମର ଯେନ୍ ମନର ଜୁଲି କାର୍ଯକ୍ରମ, ଏଇଟା ବେସିକାଲି ଆମେ ରଖିଛୁ କପୁଲ ମାନଙ୍କ ଲାଗି। ଯେନ୍ତା ଆପଣ ହେଲେ ଗୋଟେ ସଫଳ ଦମ୍ପତି, ଆମେ ଆସିଲୁ ଆପଣଙ୍କର ଘରକେ, ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ, କିଛି ଆପଣଙ୍କର ଯେନ୍ ସଂଘର୍ଷର କାହାଣୀ ସେମାନଙ୍କୁ ଶୁଣାବାର୍କେ ଚାହିଁଲୁ। ତ ସଂଘର୍ଷ ତ ବହୁତ ବଡ଼ଟେ କଥା ହେ, ବହୁତ କମ ସମୟ ଭିତରେ କହି ନା ହୁଏ ଲାଇଫ ଯାକର କଥା। ତ ପ୍ରଶ୍ନ ଏଥିଲାଗି ଗମ୍ଭୀର କହିଲି ଯେ ଆପଣ ଗମ୍ଭୀର ନା ହଉନ୍।
ନାଇଁ, ମୁଁ ଧ୍ୟାନ ଦେଇକି ଶୁଣୁଛି।
ଗମ୍ଭୀର ଥିଲା ଗମ୍ଭୀର ଏଥିଲାଗି କହିଲି ଯେ ଯେତେବେଳେ ଆମେ ସମସ୍ୟାଟାକେ ଦେଖୁଛୁ, ତାକେ କେନ୍ତା ହିସାବରେ ଗ୍ରହଣ କଲେ ଆମେ ବହୁତ ଇଜିଲି ତାର ସଲ୍ୟୁସନ୍ ପାଇମା, ଯେନ୍ଟା କି ଆମର ମନର ଜୁଲି କାର୍ଯକ୍ରମ ଥି ଆପଣ ଆମର ଭିଉଅର୍ସ ମାନଙ୍କୁ ଦେବାକେ ଚାହେଁ।
କେନ୍ ସମସ୍ୟା, ଯେନ୍ଟା ବି ସମସ୍ୟା, ଯେନ୍ତା ବି।
ଲାଇଫରେ ଆମର ଯାହା ବି ଆସୁଛି, କେତେବେଳେ ଛୁଆଙ୍କୁ ନେଇକିରି ଆସୁଛି, କେତେବେଳେ ପାରିବାରିକ ସମସ୍ୟା ଆସୁଛି, କେତେବେଳେ ୱାର୍କ ପ୍ରେସର ବି ଏନ୍ତା ରହୁଛି ଯେନ୍ଟା କି କପୁଲ ଲାଇଫ ଡିଷ୍ଟର୍ବ ହଉଛି। ତ କପୁଲ ଲାଇଫ କେନ୍ତା ଷ୍ଟ୍ରଙ୍ଗ ରହିବା ସେଟା ବୁଝାମଣା କଥା ଆପଣ କହିଥିଲେ। ତ ଏବେ କୁହନ୍, ଚ୍ୟାଲେଞ୍ଜ ଯଦି ଆସିଲା ବେଲେ ଚ୍ୟାଲେଞ୍ଜ କି ଆମେ କେନ୍ତା ଆକ୍ସେପ୍ଟ କରମା?
ହୁଁ। ଚ୍ୟାଲେଞ୍ଜ ବୋଲେ କି ଚ୍ୟାଲେଞ୍ଜ ମାନେ different types of challenges. Challenge ବୋଲେ ସେଇଟା ମୁଁ ଭାବୁଥିଲି କି ଚ୍ୟାଲେଞ୍ଜ ମାନେ କୋଉ ଟାଇପ୍ର ଚ୍ୟାଲେଞ୍ଜ।
ଟାଇମ୍ କେତେବେଳେ ଆମକୁ ଚ୍ୟାଲେଞ୍ଜ ଦଉଛି।
ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ। ନାଇଁ, ଶୁଣନ୍ତୁ, ଟିକେ ଡିସିପ୍ଲିନ ଜରୁରୀ ଏଠି। ଡିସିପ୍ଲିନଟା ରହିବାଟା କଷ୍ଟ ହେ, ବଟ୍ ଡିସିପ୍ଲିନରେ ରହିଲେ ହିଁ ଆମକୁ ସକ୍ସେସ୍ ମିଳିବ ଆଉ ଆମେ ଆମର ଲାଇଫକେ ସ୍ମୁଥଲି ଆଗକୁ ବଢ଼େଇ ପାରମା। ଟିକେ ଡିସିପ୍ଲିନ ରଖମା, ଟାଇମ୍ ମ୍ୟାନେଜମେଣ୍ଟଟା ଟିକେ ଜରୁରୀ ଏ ସବୁ କରିବା ଲାଗି।
ଆଜ୍ଞା।
ଆଉ ଯଦି ଅଲଗା ଟାଇପ୍ର କିଛି ଗୋଟେ ଯେନ୍ତା ରାଗ ରୁଷା ଆପଣ କଥା କହିଲେ କି ନର୍ମାଲି କାଣା ହେସି କି ଆମର ହ୍ୟୁମାନ୍ ଟେଣ୍ଡେନ୍ସି ଏଇଟା, ଯେନ୍ତା ବି କିଛି ବି ଗୋଟେ ଆମର ଅସୁବିଧା ହେଲା ତ ଆମେ ସେଇଟା ତ ଅସୁବିଧା ହେଲା, ଆମେ କାଣା କରସୁଁ କି ସେ ବହୁତ ପୁରୁଣା କଥା କେ ବି ଆମର ମାଇଣ୍ଡ ଭିତରେ ଚାଲୁଥିସି କି ସେତେବେଳେ ଏନ୍ତା ହେଲା, ସେତେବେଳେ ଏନ୍ତା ହେଲା, ସେଇ ହେଇ ହେଇ ହେଇକି କାଣା ହେଲା ସେଟା ସେ ଟିକେ ବହୁତ ବଡ଼ଟା ହେଇଯାଏସି। ସେଥିପାଇଁ ଯଦି ଆମେ ଯେତେବେଳେ ଆମକୁ କିଛି ନେଗେଟିଭ ଥଟ୍ ଆସୁଛି, ଏଇଟା ମୁଁ ଜାଣିଛି ଏଇଟା ଟିକେ କଷ୍ଟ, ବଟ୍ if we practice ଜରୁର ଆମକୁ ये इसमें ସଫଳତା ମିଲେଗା। ତ ଯେତେବେଳେ ନେଗେଟିଭ ଥଟ୍ ଆସୁଛି, ଆମକୁ କିକ୍ ଆଉଟ୍ କରିବାଟା ଆମକୁ ଅଭ୍ୟାସ କରିବାକୁ ପଡ଼ିବ।
ନିହାତି ଭାବେ।
କେନ୍ସିଟା ବି ବୋଲେ ହଁ, କିଛିଟା, ହଁ, କିଛି ଟାଇମ୍ ଲାଗେ।
ଯେନ୍ସି ବି ଆମର ଭିତରେ ଗୋଟେ ନକାରାତ୍ମକ ଚିନ୍ତାଧାରା ଆସିଲା କିମ୍ବା ସିଚୁଏସନ ଆମେ ଦେଖୁଛୁ ପରିସ୍ଥିତି ବିଗିଡୁଛି, ତ ଆପୋଷ ବୁଝାମଣାରେ କଥାବାର୍ତ୍ତାରେ ଆମେ ସେଟାକେ ତାର ସଲ୍ୟୁସନ ଫାଇଣ୍ଡ ଆଉଟ୍ କରବାର୍କେ ଚେଷ୍ଟା କର୍ମା, ଆଉ ଏନ୍ତା ହେଲେ ଯାଇକିରି ହିଁ ଆମେ ଏଇ ଜାଗାରେ ପହଞ୍ଚି ପାର୍ମା।
ହଁ। ହୁଁ। ହୁଁ।
ସାର୍, ଆପଣଙ୍କୁ ମୋର ଆଉ ଗୋଟେ ପ୍ରଶ୍ନ ରହିବା ଯେ ଯେହେତୁ ଆପଣ ଚାକିରି କରୁଥିଲେ, ମ୍ୟାଡ଼ାମ ଚାକିରି କରୁଥିଲେ, ଦୁଇ ଜଣ ଯାକ ଅଲଗା ଅଲଗା ଜାଗାରେ ଫେର କରୁଥିଲେ।
ଆଜ୍ଞା।
ମ୍ୟାଡ଼ାମ ଗୋଟେ ଅଫିସରେ, ଆପଣ ଗୋଟେ ଅଫିସରେ, ମ୍ୟାଡ଼ାମ ପୋଷ୍ଟାଲ, ଆପଣ All India radio.
ହଁ, ଅଲ୍ ଇଣ୍ଡିଆ।
ସେ ତାର ଭିତରେ ଛୁଆ ପିଲା ଅଛନ୍, ପରିବାର ଅଛନ୍, ଆପଣ କେନ୍ତା କରି କେନ୍ କେନ୍ ପ୍ରୋବ୍ଲେମ ଫେସ୍ କରିଛନ୍, କେନ୍ତା କରି ଟାଇମ୍ ମ୍ୟାନେଜ କରୁଥିଲେ, ପରିବାରକେ କେନ୍ତା ସମୟ ଦଉଥିଲେ, ମ୍ୟାଡ଼ାମକୁ କେନ୍ତା ସମୟ ଦଉଥିଲେ?
ଏଇଟା ପ୍ରତ୍ୟେକ ବୈବାହିକ ଜୀବନରେ ବହୁତ ବଡ଼ ସମସ୍ୟା ବି ହେଇପାରେ, ସମସ୍ୟା ନାଇଁ ବି ହେଇପାରେ ମ୍ୟାଡ଼ାମ। ଆଜ Because ଆପଣ ବିବାହ ହେଲା ପରେ ପିଲା ଛୁଆ ହେବେ, ଆପଣ ଚାକିରି କରୁଥିବେ, ସେ ବି ଚାକିରି କରୁଥିବା, ଅଫିସକେ ଯିବା, ତ ଆପଣ ସମୟ ଦେଖବାକୁ ପଡ଼ବା ଆପଣଙ୍କୁ।
ଆଜ୍ଞା।
जल्दी सोए जल्दी जागे वो है दुनिया में सबसे आगे। ପହଲା କଥା ଛୁଆକର ଲାଗି ବି, ଏଇଟା ବାପା ମା ଲାଗି ବି। ଆପଣଙ୍କର ମନେକର ଅଫିସ ଅଛି, ତ ସକାଳ ଅନେକ ଗୋଟେ ଲିଷ୍ଟ ଆଉଟ୍ ହେଇଥିବା କାମ ଗୁଡାକ, ତାପରେ ଏକ ନମ୍ବର ଥିବା ଯେ ପିଲାକେ ସ୍କୁଲ ପହଞ୍ଚାବାକୁ ପଡବା। Thank ଗଡ୍, ଆଜିକାଲି ବସ୍, ସ୍କୁଲ ବସ୍ରେ ପିଲାଙ୍କୁ ନେଇକରି ପହଞ୍ଚେଇ ଦଉଥିଲେ, ସେମାନେ ସ୍କୁଲ ଆରାମରେ ଯାଇ ପାରୁଥିଲେ, ସେମାନେ ଘରକେ ଆସୁଥିଲେ ବୋଲେ ବାପା ମା ଦେଖୁଥିଲେ। ତାପରେ ମୋର ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମୁଁ ସେତେବେଳେ ସିଫ୍ଟ ଡ୍ୟୁଟି କରୁଥିଲି ମ୍ୟାଡ଼ାମ।
ଆଜ୍ଞା।
ମିସେସ୍ କେ ଅଫିସ ନେବାର ବି କଥା, ଯଦି ନାଇଁ ନିଏ ବୋଲେ ମିସେସ୍ କହିବା ତୁମେ ଅଫିସ ସିଫ୍ଟ ଡ୍ୟୁଟି କରୁଛ, ମୁଇଁ ମୋ ଅଟୋ ରିକ୍ସା କି ରିକ୍ସା ଆରେଞ୍ଜମେଣ୍ଟ କରି ଅଫିସ ପଳଉଛେ, ଆଇଲା ବେଲେ ମତେ ଆନି ହେବ। ତ ଏଇସବୁ ଜିନିଷ ଗୁଡ଼ାକ କଠିନତା ଥିଲା ପରେ ବି, ଡିଫିକଲ୍ଟି ଥିଲା ଭିତରେ ବି ଆମେ ସବୁବେଳେ ଗୋଟେ ସୁବିଧାଟେ ଖୋଜି ପକଉଥିଲୁ। ସୁବିଧାକେ ନାଇଁ ଖୋଜିଲେ ଆପଣ କିଛି ନାଇଁ କରିପାରନ୍।
ନିହାତି ଭାବେ ଆପଣଙ୍କର ପରିସ୍ଥିତି ମୁତାବକ ଯଦି ଆପଣ ବାଟ ନାଇଁ ଖୋଜିବେ।
ହଁ, ଆପଣ ସେଇ ହିସାବରେ ସଲ୍ୟୁସନଟାକେ ନାଇଁ କରିବେ, ଆପଣ ତାର ଆନ୍ସର ନାଇଁ ପାନ୍ କି ଆପଣ ସବୁବେଳେ ଅସୁବିଧାରେ ହିଁ ପଡ଼ବେ ମ୍ୟାଡ଼ାମ।
ଆଜ୍ଞା।
ତ that was the only solution ଥିଲା କି you find out the best and utilize that.
ବହୁତ ସୁନ୍ଦର କଥା ଯେ ଯେନ୍ ପରିସ୍ଥିତି ବି ଆସବା ଆମର ସାମ୍ନାକେ, ଆମେ ତାର ସୁବିଧା କେନ୍ତା ହେଇପାରବା ମିଳିମିଶିକିରି ଯଦି ତାର ବାଟଟା ଖୋଜମା ବୋଇଲେ ଆମେ ନିହାତି ସୁବିଧା ବାଟଟା ପାଇପାରମା। ମ୍ୟାଡ଼ାମକୁ ଇହାଦେ ପଚରାବାର୍କେ ଚାହିଁମି ଯେ ମ୍ୟାଡ଼ାମଙ୍କର ଗୋଟେ ଏନ୍ତା ସ୍ମୃତି ଥିବା ଯେନ୍ଟାକି ବହୁତ ଖୁସିର ମୁହୂର୍ତ୍ତ ଥିବା, ଗୋଟେ ଫନି ମୋମେଣ୍ଟ ଥିବା, ଯେନ୍ଟାକି ଆମକୁ ସେୟାର କରବାର୍କେ ଚାହିଁବେ ଆମର ସାଙ୍ଗେ।
ଆପଣ ଟିକେ ହସିବା କଥା, ऐसा एक ସିଚୁଏସନ୍ ମୁଁ ବତାଉଛି। ଯେନ୍ତା ଆମେ କହିଲୁ ଯେ ଦୁଇ ଜଣ ତ ଚାକିରି ସକାଳୁ ସନ୍ଧ୍ୟା ପୁରା। ତ ଯେତେବେଳେ ମୋର ପୁଅ ଛୋଟ, ଝିଅ ଛୋଟ ଥିଲା, ହଁ କି ପୁଅ ଛୋଟ ଥିଲା ସେତେବେଳେ, ତ ମୁଁ ଶୋଇବି ବୋଲେ ମୁଁ ପୁରା ଶୋଇବି, ମାନେ ଏକଦମ ପୁରା ବେହୋସ ହେଇକି ଶୋଉଥିସି ପୁରା।
ହୁଁ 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 ମାନେ ଆପଣଙ୍କର ଗୋଟେ ଟାୟାର୍ଡନେସ୍ ନିହାତି ଭାବେ ରହୁଥିବା।
ଗଲି ମାନେ ପୁରା ଶୋଇବି। ହଁ। ହଁ, ପୁରା। ହଁ, ତ ଶୋଇଲା ବେଳେ କାଣା କି ସେ ମଝିରେ ଛୋଟ ଛୁଆମାନେ ଉଠସନ୍ କି ନି, ଉଠିଲେ ସେ କାନ୍ଦୁଥିଲା କାନ୍ଦୁଥିଲା ବେଲେ ମୁଁ ଏତେ ନିଦରେ ରହେ କି ସେ ଛୁଆ କେନ୍ ସାଇଡ୍ରେ ଅଛି, ଇଏ କେନ୍ ସାଇଡ୍ରେ ଅଛି, ମୁଁ କିଛି ଜାଣିନି।
ହୁଁ ହୁଁ। ହୁଁ ହୁଁ।
ବୋଲେ ମୁଁ ନିଦରେ କିଏ କାନ୍ଦୁଛି କାନ୍ଦୁଛି ବୋଲେ ଜୋ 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 ଏମିତି କରେ। ବୋଲେ ମାନେ କଲା ପରେ ବି ସେ କଲା ଉଠବା କେନ୍ତା ମାନେ ଚୁପ୍ ଶୋଇବା ନାଇଁ, ଚୁପ୍ ନାଇଁ ରହବା।
ଶୋଇବା ନାଇଁ, ଚୁପ୍ ନାଇଁ ରହିବାର।
ବୋଲେ ଇଏ ରଡୁଥିଲା, ବୋଲେ ଏ ମୋର ମୁହଁରେ କାହିଁ ମାରୁଛୁ, ଛୁଆଟା ଇଆଡ଼େ ଅଛି, ତୁମେ ଇଆଡ଼େ ଜୋ ଜୋ କର ବୋଲେ ସେ କେନେ ଫିର ବୋଲେ ଆରେ ଆରେ ହଁ ଠିକ ଠିକ ବୋଲେ ଫିର ସେ ଟିକେ ନିଦ ଉଠିବି ଏମିତି ଟାଇପ୍ର କିଛି ଆଧାର ବୋଲେ
ନାଇଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ fact she is not remembering the most ମାନେ ପିଟିଏବଲ ଜିନିଷ ଥିଲା, ମୋର ଝିଅ ଛୋଟ ଥିଲା ମ୍ୟାଡ଼ାମ ସେତେବେଳେ।
ହୁଁ।
ଝିଅ ଇଆଡ଼େ ଶୁଏ, ମିସେସ୍ ମଝିରେ ଶୁଏ, ମୁଁ ଇଫାଲ ଶୁଏ। ସେ ଯେତେବେଳେ ଝିଅ ରାତିରେ କାନ୍ଦବା, ସେ ଫିଡିଂ ବୋଟଲଟା ତାର ମୁହେଁ ଦେବା ଜାଗାରେ ମୋର ମୁହେଁ ଦେଇ ଦଉଥିଲା ମ୍ୟାଡ଼ାମ।
ଏଇଟା ଏ ନାଇଁ।
There are occasions ସେ ଫିଡିଂ ବୋଟଲ ମୋର ମୁହେଁ ଦେଇଦିଏ। ମୁଁ କହିଲି, କାଣା ମୋର ମୁହେଁ କାଣା ଫିଡିଂ ବୋଟଲ ଦେଲା? ତାକୁ କାହିଁ ବୋଲଛେ, ଯା ଝିଅକେ ଦେ ବୋଲି କହିଲେ ସେ ଝିଅ ଫିର ତାର କାନ୍ଦଣା ବନ୍ଦ କରେ। There are certain things, ଏତେ ଥକିକିରି ଶୋଇ ପଡ଼ିଲା ଭିତରେ କି and this witty things happened in our life.
ସେଇଟା।
Okay.
ବହୁତ ସୁନ୍ଦର ଏକ୍ସପିରିଏନ୍ସ ମାନେ କହିଲେ, ଅନୁଭୂତି ମାନେ କହିଲେ, ଆଉ ସେଟା ଏତେ ସୁନ୍ଦର ଆଉ ଏତେ ମଜାଦାର ହେଇଥିଲା ଯେ ନିହାତି ଭାବେ ପ୍ରତ୍ୟେକ ଘରେ ଘଟୁଥିବା ଏନ୍ତା ଘଟଣା। ଛୁଆକେ ଶୁଆବାର ଜାଗାତି ଛୁଆର ବାପା ମାନକେ ଶୁଏଇ ଦିଆ ହଉଛି କେତେବେଳେ କେତେବେଳେ, ଛୁଆକେ ଚୁପ୍ କରାବାର ଜାଗାତି ଛୁଆର ମା କେ ଚୁପ୍ କରି ଦିଆ ହଉଛି। କିନ୍ତୁ ଏନ୍ତା ଚୁପଚାପ ହେଇକିରି କଥାବାର୍ତ୍ତା ଲାଗିକିରି ନିଜର ଭିତରେ ବୁଝାମଣା ରଖିକିରି ଚାଲୁଥାଉ ସଂସାରର ଗାଡ଼ି, ଆମେ ଆଶା କର୍ମା।
ଯିବାର ଆଗରୁ ଫେର ମ୍ୟାଡ଼ାମଙ୍କନୁ ଆର୍ ପଦେ ଗାନା ଶୁଣମା। ନିହାତି ଭାବେ ମ୍ୟାଡ଼ାମ ଯେହେତୁ ଆକାଶବାଣୀର ସ୍ୱୀକୃତି ପ୍ରାପ୍ତ ଗାୟିକା, ସେଟା ଫେର ଏ ଗ୍ରେଡ୍ ଆର୍ଟିଷ୍ଟ, ବେଲେ କେନ୍ତିକିରି ଛାଡ଼ିଦେମା ମ୍ୟାଡ଼ାମକୁ।
मेरे साथ जब से तू है, मेरे साथ जब से तू है, दुनिया बदल गई है, जरा हाथ दिल पे रखना, धड़कन मचल गई है, मेरे साथ जब से तू है।
ବହୁତ ସୁନ୍ଦର ମ୍ୟାଡ଼ାମ ଆଉ ସାର୍ଙ୍କର ସାଙ୍ଗେ ଆମର କଥାବାର୍ତ୍ତା ରହିଲା, ଅନୁଭୂତି ବହୁତ ରହିଲା। ସେମାନେ ବି ଆମର ସାଙ୍ଗେ ବହୁତ ବାଣ୍ଟିଲେ ତାଙ୍କର ଅନୁଭୂତି, ଯାହା ହସ ଖୁସି, ସୁଖ ଦୁଃଖ, ତାର ସାଙ୍ଗେ ମଜା, ଯାହା ସେମାନେ ଅଙ୍ଗେ ନିଭେଇଛନ୍, ସବୁ କିଛି କିଛି ଆମର ସାଙ୍ଗେ ସେୟାର କରବାକେ ଚାହିଁଲେ। ଆଉ ଆମେ ବି ଆଶା କରମୁ ଫେର୍ ଆର୍ ଘାଏ ମନର ଜୁଲି ଥି ଆର୍ ଗୁଟେ ଏନ୍ତା ସୁନ୍ଦର ସଫଲ ଯୋଡ଼ିକେ ଆପଣମାନଙ୍କର ସାମ୍ନାତି ନେଇକିରି ଆନବାର୍ ଲାଗି ବୋଲି।